ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଯେଉଁ ଦେଖିଲେ ଫୁଲ ଆହୁରି ବାହାରିଛି ସେଇ ଗଛରୁ। ତାପରେ ଏଇଟା ବାବୁନୁ ପାଇଁ ଟିଫିନ୍ ପ୍ୟାକ୍ କରୁଛି। ଆଜି ଟିଫିନରେ ତାକୁ ଭାତ, ପାଳଙ୍ଗ, ଚଣା ଆଳୁ ତରକାରୀ ଦେଇଛି। ସେ ସ୍କୁଲକୁ ଗଲା, ସ୍କୁଲଟା ପାଖରେ ଅଛି, ସେ ଚାଲିକି ପଳାଉଛି। ସେ ସ୍କୁଲ ଗଲା ପରେ ଘରକୁ ଗଲାବେଳକୁ ଘରର ଅବସ୍ଥା ଦେଖନ୍ତୁ, ପୁରା ଏପଟ ସେପଟ ହୋଇ ପଡ଼ିଛି। ପିଲାମାନେ ସ୍କୁଲ ଗଲା ପରେ ହିଁ ଏସବୁ କାମ ଯାହା କରିବି ସଫାସୁତୁରା। ସେ ସ୍କୁଲ ଗଲା ପରେ ସବୁ ପ୍ରଥମେ କୁହୁକୁ ଶୁଆଇଲି, ତାପରେ ଘର ସଫା କଲି। ଘର ସଫା କରିସାରିଲା ପରେ ପର୍ଯ୍ୟନ୍ତ ବି ଶୋଇଛି କୁହୁ। ଆଜି ଗୋଟେ ସ୍ପେଶାଲ ଦିନ। ଆଜି କୁହୁର 6 ମାସ ପୁରୁଛି, ତା'ର ମନ୍ଥଲି ବର୍ଥଡ଼େ। ସେଥିପାଇଁ ଭାବିଲି ତା'ର କିଛି ଫଟୋ ସୁଟ୍ କରିବି। ସେଥିପାଇଁ ପ୍ରଥମେ ଘରକୁ ଆଗ ସଫାସୁତୁରା କରିଦେଲି। କରିସାରିଲା ପରେ ତା ପାଇଁ ମୁଁ କିଛି ଜାଗା, କିଛି ଫଟୋ ଉଠାଇବା ପାଇଁ କିଛି ଆଇଡ଼ିଆ ଭାବୁଛି। ବେଶୀ ତ କିଛି ନଥିଲା, କିନ୍ତୁ ଛୋଟିଆ ଚେଷ୍ଟା ଗୋଟେ କରିଛି। ଦେଖନ୍ତୁ କେମିତି ହେଇଛି। ପ୍ରଥମେ ଧଳା କପଡ଼ା ଗୋଟେ ଓଢ଼ଣୀ ଥିଲା, ତାକୁ ପକାଇ ଦେଇଛି ତା ପାଇଁ କିଛି ସଜେଇବାକୁ। କ'ଣ କରିବି ଭାବିଲି, ପ୍ରଥମେ ଏମିତି ଖେଳନା ସବୁ ରଖିକି ଗୋଟେ ବନେଇଲି। ଏଇଟା ଏତେ ଖାସ୍ ଲାଗିଲାନି। ତାପରେ କିଛି ମୋ ପାଖରେ ବଳକା ରେଡ଼୍ କପଡ଼ା ଥିଲା, ସେଥିରୁ ଛୋଟିଆ ଛୋଟିଆ କାଟିକି ତା ଉପରେ ସଜେଇବାକୁ ଚେଷ୍ଟା କରିଛି। ଦେଖନ୍ତୁ କେମିତି ଲାଗୁଛି। ତାକୁ ମୁଁ ଧୀରେ ଧୀରେ କାଟିକି ଏଇ ଲଭ୍ ସେପ୍ର ବନେଇ ଦେଇଛି। ବନେଇଲା ପରେ ତା ଉପରେ ଆଉ କିଛି ନଥିଲା ଫୁଲ ଫୁଲ ବନେଇବାକୁ କି ଆଉ କ'ଣ ଗଛ ଡାଳ ପତ୍ର ବି କରିଥିଲେ ହେଇଥାନ୍ତା, କିନ୍ତୁ କ'ଣ କି ସେ ଶୋଇବା ସମୟ ଭିତରେ ଟିକେ ଜଲ୍ଦି କେମିତି ହେଇଯିବ ସେ ଆଇଡ଼ିଆରେ ଟିକେ ମୁଁ ରେଡ଼୍ କପଡ଼ା ଖୋଜିକି ଏମିତି ବନେଇଦେଲି। ନହେଲେ ତିତଲି ପରି ବି ବନେଇଥିଲେ ହୋଇଥାନ୍ତା, ପ୍ରଜାପତି କିମ୍ବା ଫୁଲ। ନେଟ୍ରେ ତ ବହୁତ ବହୁତ ଆଇଡ଼ିଆ ଦେଖାଉଛି। ଏଇଟା ବି ଗୋଟେ ଦୁଇଟା ଉଠେଇଲି, ସେଇଟା ବି କ'ଣ ହେଲା ଦେଖନ୍ତୁ। ଏଇ ଧଳା ଓଢ଼ଣୀ ଉପରେ ତାକୁ ମୁଁ ଅଲଗା ଅଲଗା ଗୋଟେ ଗୋଟେ ଜାଗାରେ ରଖିକି ତାକୁ ଏଥିରେ ଶୋଇବାକୁ ଚେଷ୍ଟା କଲି। ସେ କାହିଁକି ଶୋଇଥାନ୍ତା, ସେ ପୁରା ସବୁ ଝିକା ଝିକି କରିଦେଲା। ଏଇ ଦେଖନ୍ତୁ, ତାକୁ ଆଣି ମୁଁ ଏବେ ଶୁଆଇବି। ସେ କ'ଣ କଲା ଦେଖନ୍ତୁ, ଗୋଟେ କି ଦୁଇଟା ଫଟୋ ଉଠେଇଛି, ସେତକ ସବୁ ଝିକିକି ମୁଦା କରିଦେଲା, ତା ଉପରେ ଖେଳିଲା। ହଉ, ଏଇଟା ବି ଗୋଟେ ମଜା ତାର। ଆଉ ଭିଡ଼ିଓ ବନେଇ ହେଲା ତାର, କ୍ୟୁଟ୍ ଭିଡ଼ିଓ ଗୋଟେ ଛାଡ଼ିଛି ମୁଁ ଇନଷ୍ଟାଗ୍ରାମରେ। ତାପରେ ଆଉ ସେମିତି କିଛି କଲିନି। ମୋ ପାଖରେ ଗୋଟେ ଥିଲା ବ୍ଲାଉଜ୍ ପିସ୍, ତାକୁ ମୁଁ ବିଛେଇ ଦେଇଛି ତାର ଫଟୋ ଉଠାଇବା ପାଇଁ। ଏମିତି ଦୁଇ ତିନି ପ୍ରକାର ଚେଷ୍ଟା କରିକି ତାର ଆଜି ଫଟୋ ସୁଟ୍ କରିଛି ମୁଁ। ଯେମିତି ହେଲା ସେମିତି ଦେଖିକି କହିବେ। କେତେଟା ଫଟୋ ବି ଏଇଠି ଦେଖାଉଛି, ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟରେ ଜଣାଇବେ। ତାକୁ ଟାଇମ୍ରେ ମୁଁ ନ ଖୁଆଇ ନ ପିଆଇ ତାର ଫଟୋ ଉଠେଇଛି। ତାର ଫଟୋ ଉଠା ଚକ୍କରରେ ତାର ଆଜି ତାକୁ ଏତେ ଭୋକ ହେଇଗଲାଣି, କାନ୍ଦୁଛି ସେ ସିଆଡ଼େ। ସାଙ୍ଗେ ସାଙ୍ଗେ ସେ ସବୁ ଛାଡ଼ିକି ଆସିଲି ତା ପାଇଁ କ୍ଷୀର କରିବା ପାଇଁ। ତା ପାଇଁ ମୁଁ ତାକୁ ମୁଁ ଦେଉଛି ଏବେ ସେମିଲାକ୍।
ସେମିଲାକର ନିଓସିଓର ଗୋଟେ ମିଳୁଛି ପ୍ରିମେଚର୍ ବେବିଙ୍କ ପାଇଁ। ପାପ, ତାକୁ ଭୋକ ହେଇଗଲାଣି। ଆଣିକି ଦେଲା ଭିତରେ ସେ ତାର ଓଠକୁ ଚାପିକି ଖାଇ ପକାଉଛି। ଦେଲାରୁ ଖାଇକି ଶାନ୍ତିରେ ଶୋଇଲା। ଦେଖନ୍ତୁ କେମିତି କ୍ଷୀର ପିଉଛି। ବଟଲରେ କ୍ଷୀର ପିଇବ କି ନାହିଁ ଭାବୁଥିଲି। ବହୁତ ଦିନ ପରେ, ମାନେ ଯେବେଠୁ 6 ମନ୍ଥ ଆରମ୍ଭ ହେଲା ସେବେ ଆଣିଲି ମୁଁ ବଟଲ। ଫାଷ୍ଟ ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ପିଇଲାନି, କିନ୍ତୁ ପ୍ରତିଦିନ ମୁଁ ଚେଷ୍ଟା କରୁଥିଲି, ଦେଉଥିଲି ତାହିଁରେ ଏକା। ସେ ନ ପିଇଲେ ବି ତାକୁ ଜବରଦସ୍ତି ତାହିଁରେ ହିଁ ପିଆଉଥିଲି। ଏମିତି ଚେଷ୍ଟା କରୁ କରୁ ସେ 2 ସପ୍ତାହ ଭିତରେ ବଟଲରେ ପିଇବା ଶିଖିଲା। ଯଦି ଆପଣମାନେ ବି ଚାହୁଁଛନ୍ତି ସେ ବଟଲରେ ପିଉ, କିନ୍ତୁ ପିଉନି, କାହା କାହା ବେବି ମାନେ ପିଅନ୍ତିନି, ତାକୁ ଚେଷ୍ଟା କରୁଥାନ୍ତୁ ପ୍ରତିଦିନ, ସେ କେବେ ନା କେବେ ପିଇବ। ସପ୍ତାହେ ଚେଷ୍ଟା କରୁ କରୁ ପିଇବ। ଇଏ ବି ସେମିତି ପିଉନଥିଲା, କିନ୍ତୁ ତାପରେ ପିଇଲା। ବୋତଲରେ ପିଇଲେ କ'ଣ ନା କୁଆଡ଼େ ଟ୍ରାଭେଲିଂ ସମୟରେ, କୌଣସି ଜାଗାକୁ ଯିବା ସମୟରେ ଟିକେ ସୁବିଧା ହୁଏ। ଘରେ ଥିଲାବେଳେ ବେଲାରେ ଚାମଚରେ ଆମେ ପିଆଇ ଦେଇପାରିବା, କିନ୍ତୁ କୁଆଡ଼େ ଗଲା ଆସିଲା ବେଳକୁ ବଟଲଟା ଥିଲେ ହିଁ ଭଲ। ସେ କ୍ଷୀର ପିଇକି ଶାନ୍ତିରେ ଶୋଇପଡ଼ିଲା। ତାର ଟିକିଲି କାଢ଼ିକି ମୁଁ ତାକୁ ଆଉଥରେ କଳା ଟୋପା ଲଗେଇଦେଲି। ଫଟୋ ଉଠାଇବା ପାଇଁ ଆଜି ରେଡ଼ ଟିକିଲି ଗୋଟେ ଲଗେଇ ଦେଇଥିଲି। ସେଇଟା କାଢ଼ିକି ତାକୁ ମୁଁ କଳା ଟୋପା ଲଗେଇଲି।
ମୁହଁକୁ ଟିକେ ଦେଖ।
ଲଗେଇକି ଶୁଆଇ ଦେଇଛି। ଆଜିର ଭିଡ଼ିଓଟା ଏମିତି ଏତିକି ଛୋଟ ଭିଡ଼ିଓଟେ କରିଛି ତାର ଫଟୋ ସୁଟ୍ର। କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ତ ଏମିତି ଏଡ଼ିଟ୍ କଲାବେଳେ ପୁରା ଅଧା ଅଧା ଦେଖାଯାଉଛି, ଭିଡ଼ିଓରେ ପୁରା ଆସିବ କି ନାହିଁ ମୁଁ ଜାଣିପାରୁନି। ନ ଆସିଲେ ଭିଡ଼ିଓଟା ପୁରା ଖରାପ ହେଇଯିବ, କାହିଁକି ତାର ମୁହଁ ଭଲ ଭାବେ ଦେଖାଯାଉନି, ଅଧା ଅଧା ଦେଖାଯାଉଛି। ଭଲ ଭଲସେ ସୁଟ୍ ହେଇନି ଭିଡ଼ିଓଟା। ଯାହା ବି ହଉ ଟିକେ ଦେଖିଦେବେ। ଏଇଟା ଛୋଟିଆ ଭିଡ଼ିଓରେ ସରେଇ ଦେଉଛି।